ଦନ୍ତା ହାତୀ ଆକ୍ରମଣରେ ପୁଣି ଦୁଇ ଜଣଙ୍କ ଜୀବନ ଯାଇଛି। ହାତୀ ଆକ୍ରମଣରେ ଏକା ସାଙ୍ଗରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ରେଞ୍ଜର ଚାବିରିପାଳି ଗ୍ରାମରେ। ମୃତ ଦମ୍ପତି ହେଲେ ନୀଳାମ୍ବର ବରିହା ଓ ତାଙ୍କ ପତ୍ନୀ ଯଶୋବନ୍ତୀ ବରିହା। ସୂଚନା ଅନୁସାରେ ରବିବାର ରାତିରେ ନୀଳାମ୍ବର ବରିହା ଏବଂ ସ୍ତ୍ରୀ ଯଶୋବନ୍ତୀ ବରିହା ଓ ସେମାନଙ୍କ ପୁଅ ବୋହୂ ଫସଲ ଜଗିଥିଲେ। ଶୋଇଥିବା ବେଳେ କିଛି ଶବ୍ଦ ଶୁଣି ଯଶୋବନ୍ତୀ ବାହାରକୁ ଆସିଥିଲେ। ହଠାତ୍ ହାତୀଟି ତାଙ୍କୁ ଶୁଣ୍ଢରେ ଟେକି ତଳେ ଫୋପାଡ଼ି ଦେଇ ଦଳି ଦେଇଥିଲା।
ସାର୍, ଏଇଟା ଗୋଟେ ହାତୀ ଆସିଥିଲା ଆଉ ରାତି 3ଟାରେ ଏଇଟା ମାଡ଼ିଛି ଏମାନଙ୍କୁ। ଆଉ ଆମେ ଖବର ପାଇକରି ରାତି 4ଟାରୁ ଆମେ ଅଲରେଡ଼ି ଷ୍ଟାଫ୍ ପହଞ୍ଚିଗଲୁ। ଖବର ପାଇଗଲୁ ଯେ ରାତି ଆଗରୁ ଜଣା ସୂଚନା କିଛି ନଥାଏ, ରାତାରାତି ଆସି ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି। ସେଥିରେ ଗୋଟେ ବୃଦ୍ଧ ଲୋକଟେ ଆଉ ତାଙ୍କର ସ୍ତ୍ରୀ, ଦୁଇ ଲୋକ ସେ ଜମିରେ ରହୁଥିଲେ ଲେୟାର କରିକରି, ଆଉ ସେ ଜାଗାରେ ତାଙ୍କୁ ମାଡ଼ିছে। ନାଇଁ, ଦୁଇ ଲୋକ ରହୁଥିଲେ ଆଉ ତାଙ୍କର ପୁଅ ଝିଅ ଯେନ୍ଟା ରହୁଥିଲେ, ସେଟା ସନ୍ଧ୍ୟା ତ କାମ କରିକରି ଗାଁରେ ଆସିକି ରହୁଥିଲେ। ହଁ, ଘର ସେ ଖପରଟାକେ ଭାଙ୍ଗିଛେ, କାଢ଼ି ଦେଇଛେ ଆଉ ଘରକେ ଅଧା ଭାଙ୍ଗି ଦେଇଛେ ଆଉ ଦୁଇ ଲୋକଙ୍କୁ ମାଡ଼ି ଦେଇଛେ। ହଁ, ସରକାର ସାର୍, ଇଏ ଯେନ୍ଟାକି ପହଲା 25% ଅନୁଦାନଟା ବର୍ତ୍ତମାନ ଦିଆଯିବା, ଆଉ ତାପରେ ଅନୁକମ୍ପାରେ ଆମେ ଲୋଡ଼ କଲା ପରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେବାର କଥା ସେଟା ସମ୍ପୂର୍ଣ୍ଣ ଦିଆଯିବା।
ପତ୍ନୀଙ୍କ ଚିତ୍କାର ଶୁଣି ନୀଳାମ୍ବର ବରିହା ବାହାରକୁ ଆସିବାରୁ ହାତୀ ତାଙ୍କୁ ମଧ୍ୟ ଆକ୍ରମଣ କରି ଟେକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘରେ ବର୍ଷକର ଯାହା ଖାଦ୍ୟ ଥିଲା ତାହା ହାତୀ ମଧ୍ୟ ଖାଇ ଦେଇଥିଲା। ଖବର ପାଇ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ, ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ହରିଶଙ୍କର ଫରେଷ୍ଟର ଅରବିନ୍ଦ ଧରୁଆ ସୂଚନା ଦେଇଛନ୍ତି। ହାତୀ ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷରେ ହାତୀ ଆକ୍ରମଣ ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ଏରା ରାତିକାର 3 ବଜେ ଆମେ ଶୋଇଥିନୁ। ମୋର୍ ମା ବାପା ଥିଲେ, ଆମେ ଦୁଇ ଲୋକ ଥିଲୁ। ଯେତେବେଲେ ହାତୀ ଆସିଗଲା, ମୁହାଁକେ ମୁହିଁ ଭେଟ ପଡ଼ିଗଲୁ ହାତୀ ସାଙ୍ଗେ। ବେଲେ ମୋର୍ ମା ବାପା ପଲେଇ ନି ପାରିଲେ। ଆମେ ଘର ଘୁରା ଫାଡ଼ିକରି ପଲେଇ ଆଇଲୁ। ତାର୍ ମାନେ ଗାଁକେ ଆଇଲି, ଲୋକ ଜଣକେ ଡାକି ନେନି, ମୋର୍ ଭାଇ ଦେଇ ଯେତେ ଅଛନ୍, ଚାଲ ଖେଦା ବିଦା କର୍ମା, ମା ବାପାକେ ମାରିଦେଲା ବଇନି। ଗଲୁ, ଟିନ୍ ଟୁନା ଧରିକି ପିଟା ମରା କଲୁ ଆରୁ ହାତୀକେ ଗହଳିଲୁ। ପରେ ମାରିଲା ହଏ ବେଲେ ପୁରା କିନି ପୁରା ସାମନା ସାମନି ହେଇଗଲେ କିନି, ତାମାନେ ପଲେଇ ନି ପାରିଲେନୁ। ଆସୁଥିଲେ ବେଲେ ଘରେ ହେରା ଶୋଇଥିଲେ, ଘିଚି ଆଣିଲା ପାକି ସେ ଝୁମୁରାର ସୁରେ। ହେରା 2015ରୁ ରହୁଛନ୍, ଘର ବନେଇ କରି ଅଛୁଁ। ଘର ଦ୍ୱାର କି ସବୁ ଭାଙ୍ଗି ଦେଇଛି ଆଜ୍ଞା। ସାର୍ ଫାର୍ ଧାନ ଚଉଲ ଯାହା ଥିଲା ସବୁ ଖାଇଦେଲା। ମୋର୍ ଘର ଗୋଟେ ତ ଆଜ୍ଞା ଜେଡ଼ିଟା ଗୋଟେ ବନେଇଥିନି ଯେ ସବୁ ଆଡ଼ବେଷ୍ଟର ଫାଡ଼ବେଷ୍ଟର ସବୁ ଚିରିଦେଲା। କେନ ରହେମି ଆଜି ଭାବୁଛେ ମୁଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।